ଡିସେମ୍ବର 13, 1913। ହେ ପ୍ରଭୁ, ମୋତେ ଜ୍ଞାନଦୀପ୍ତ କର, ମୁଁ ଯେପରି ଭୁଲ ନ କରେ। ଯେଉଁ ଅସୀମ ଶ୍ରଦ୍ଧା, ଏକାନ୍ତ ଭକ୍ତି ଓ ତୀବ୍ର ଗଭୀର ପ୍ରେମ ନେଇ ମୁଁ ତୋ ନିକଟକୁ ଯାଉଛି, ତା ଯେପରି ଚତୁର୍ଦିଗରେ ଆଲୋକ ବିଚ୍ଛୁରଣ କରୁ, ବିଶ୍ୱାସ ସଞ୍ଚାର କରୁ, ସଂକ୍ରାମକ ହୋଇଉଠୁ, ଯେପରି ତାହା ସମସ୍ତଙ୍କ ହୃଦୟରେ ଜାଗରିତ ହେଉ। ହେ ଭଗବାନ, ସନାତନ ପ୍ରଭୁ, ତୁ ମୋର ଜ୍ୟୋତି, ମୋର ଶାନ୍ତି। ପ୍ରତି ପଦରେ ମୋତେ ଚାଳିତ କର, ମୋର ଆଖି ଖୋଲିଦିଅ, ହୃଦୟ ଆଲୋକିତ କର। ଯେଉଁ ପଥ ସିଧା ଭାବରେ ତୋ ଆଡ଼କୁ ଯାଉଛି, ସେଇ ପଥରେ ମୋତେ ନେଇ ଚାଲ। ହେ ପ୍ରଭୁ, ପ୍ରଭୁ, ତୋର ଇଚ୍ଛା ବ୍ୟତୀତ ମୋର ଯେପରି ଆଉ କୌଣସି ଇଚ୍ଛା ନ ରହେ। ମୋର ପ୍ରତ୍ୟେକ କର୍ମ ଯେପରି ହୁଏ ତୋର ଦିବ୍ୟ ବିଧାନର ପ୍ରକାଶ। ଏକ ବିପୁଳ ଜ୍ୟୋତି ମୋତେ ପ୍ଲାବିତ କରିଛି। ତୋ ଛଡ଼ା ମୋ ଚେତନାରେ ଆଉ କିଛି ନାହିଁ। ଶାନ୍ତି, ଶାନ୍ତି, ସମସ୍ତ ପୃଥିବୀ ଉପରେ ଶାନ୍ତି ଆସୁ।